ସାରୁଅ ଜମି ଦୁର୍ନୀତି ନେଇ ଏୟାରଟେଲ କମ୍ପାନୀର ପୂର୍ବତନ ଡ୍ରାଇଭର ରବି ସେଠୀଙ୍କ ବିସ୍ଫୋରକ ବୟାନ। ପ୍ରଥମ ଥର ମୁହଁ ଖୋଲିଲେ, କହିଲେ ଡରେଇ ଧମକେଇ ତାଙ୍କ ନାଁରେ କିଣାଯାଇଛି ଅନୁସୂଚିତ ଜାତି ଲୋକଙ୍କ ଜମି। ପୁରୀରେ ମଧ୍ୟ କିଣାଯାଇଛି ଜମି।
ମୁଁ ସେମାନେ ଯେଉଁଠାରେ କହିଲେ ମୁଁ ଦସ୍ତଖତ କରିଦେଇଥିଲି।
କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ 3.0ରେ 2 ଲକ୍ଷ କୋଟିର ପ୍ୟାକେଜ। ରୋଜଗାରର ମାଧ୍ୟମ ବୃଦ୍ଧି ଉପରେ ଜୋର। ଅର୍ଥ ବ୍ୟବସ୍ଥାରେ ଆସୁଛି ସୁଧାର। ଥାର୍ଡ କ୍ୱାର୍ଟରରେ ଜିଡିପି ପଜିଟିଭକୁ ଆସିବା ସମ୍ଭାବନା। ପଟ୍ଟାଙ୍ଗୀ ଯୁବ ବ୍ୟବସାୟୀ ଗଙ୍ଗା ପ୍ରସାଦଙ୍କ ହତ୍ୟା ମାମଲା। ଅନଲାଇନ୍ ଜୁଆ ଖେଳରୁ ମର୍ଡର। ମାଷ୍ଟର ମାଇଣ୍ଡ ସହ ଦୁଇ ଗିରଫ। ଗଙ୍ଗାଙ୍କ ଟଙ୍କାରେ ତାଙ୍କୁ ହତ୍ୟା ପାଇଁ ଦିଆଯାଇଥିଲା ସୁପାରି। ପଣ୍ଡ ହେଲା ମାଓବାଦୀଙ୍କ ବଡ଼ ପ୍ଲାନ୍। ମାଲକାନଗିରି ପୋଲିସକୁ ସଫଳତା। ବିପୁଳ ପରିମାଣର ଗୁଳି ଓ ବୋମା ଜବତ। ସ୍ୱାଭିମାନ ଅଞ୍ଚଳର ଅରାପଦର ଜଙ୍ଗଲରେ ପୋଲିସକୁ ଟାର୍ଗେଟ କରି ଚାଲିଥିଲା ଅପରେସନ। ପାଟନାଗଡ଼ରେ ପରିବାରର 6 ଜଣଙ୍କୁ ହତ୍ୟା ଘଟଣା। ମୃତକଙ୍କ ପୁଅଙ୍କ ଅଭିଯୋଗ ଆଧାରରେ ଥାନାରେ ଦୁଇ ପଡ଼ୋଶୀ ଅଟକ। ହତ୍ୟାକାଣ୍ଡ ପରେ ହୋଇଯାଇଥିଲେ ଫେରାର। ଏବଂ ଭାରତରେ କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଶେଷ। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଓ ଆଇସିଏମ୍ଆର୍ ପକ୍ଷରୁ ଘୋଷଣା। ଆମେରିକାର ନୋଭୋଭ୍ୟାକ୍ସ ଦ୍ୱାରା ବିକଶିତ କୋଭୋଭ୍ୟାକ୍ସର କ୍ଲିନିକାଲ ଟ୍ରାଏଲ୍ ପାଇଁ ସହଯୋଗ କରୁଛି ଏସ୍ଆଇଆଇ ଓ ଆଇସିଏମ୍ଆର୍।